ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାପୁଆ ଡ୍ୟାମ୍ର ଦୃଶ୍ୟ ଦିନକୁ ଦିନ ଜନସାଧାରଣଙ୍କୁ ଆକୃଷ୍ଟ କରିବାରେ ଲାଗିଛି। ଦିନ ଥିଲା ଏହି ଜଳଭଣ୍ଡାରଟି କେବଳ ଚାଷୀଙ୍କ ମେରୁଦଣ୍ଡକୁ ସୁଦୃଢ଼ ହେବା ପାଇଁ ଫସଲ ପାଇଁ ଜଳ ଯୋଗାଉଥିଲା। ରାସୋଳଠାରୁ କଟକ ଜିଲ୍ଲା ଆଠଗଡ଼ ପର୍ଯ୍ୟନ୍ତ ଏହି ସାପୁଆ ଡ୍ୟାମ୍ କେନାଲ ଜଳ ଯୋଗାଇ ଚାଷୀ ମୁହଁରେ ହସ ଫୁଟାଇବା ପାଇଁ ପରିକଳ୍ପନା କରାଯାଇ ବନ୍ଧର ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାର ମନୋରମ ପ୍ରାକୃତିକ ଦୃଶ୍ୟ ଧୀରେ ଧୀରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ଲାଗିଲା। ପିକନିକ୍ ସିଜିନ୍ରେ ବଣଭୋଜି ପାଇଁ ଗହଳି ଲାଗିଲା। ଏହାକୁ ଆଖି ଆଗରେ ରଖି ସ୍ଥାନୀୟ ରାଜନେତାଙ୍କଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଏହାକୁ ଏକ ପର୍ଯ୍ୟଟନସ୍ଥଳୀ ଭାବରେ ବିବେଚିତ କରିବାକୁ ଲାଗିପଡ଼ିଲେ। ଆଜକୁ କିଛିଦିନ ତଳେ ସରକାରଙ୍କ ତରଫରୁ ଏହା ଏକ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇଲା।
ଆମର ସାପୁଆ ଦୀର୍ଘ 1999 ମସିହା ଠାରୁ ଆରମ୍ଭ ହୋଇଗଲାଣି। ଢେଙ୍କାନାଳ ଜିଲ୍ଲା ଭିତରେ ଇଏ ଗୋଟେ ମାନ୍ୟତା ପାଇଛି ପର୍ଯ୍ୟଟନ ସ୍ଥଳ ବୋଲି। କିନ୍ତୁ ୟାର ବହୁତ ଅସୁବିଧା ହେଉଛି। ୟାର ରାସ୍ତା ଆମର ତେଲଭୂଇଁ ଛକଠାରୁ ସାପୁଆ ପର୍ଯ୍ୟନ୍ତ ଅଣଓସାର ହୋଇକି ରହିଛି ଏବଂ ପ୍ରତ୍ୟେକ ବର୍ଷ ଟେଣ୍ଡର ହେଉଛି। ସେ ଟେଣ୍ଡରରେ ପ୍ରତ୍ୟେକ ବର୍ଷ ଟେଣ୍ଡର ହୋଇ ଟିକେ ପ୍ୟାଚିଂ କାମ ଚାଲିଛି, କିନ୍ତୁ ତାକୁ ଓସାର କଲେ ଗାଡ଼ି ମଟର ଯିବା ଆସିବାରେ ସବୁ ସୁବିଧା ହେବ ଏବଂ ଲାଇଟ୍ର ସୁବିଧା ଦରକାର। ଆମେ କିଛି ସେଠି ଲାଇଟ୍ ବ୍ୟବସ୍ଥା କରିଛୁ, ଯେ କି ଯେଉଁ ସୋଲାର ଲାଇଟ୍ ବ୍ୟବସ୍ଥା କରିଛୁ ସେ ଅକାମୀ ହୋଇକରି ପଡ଼ିଛି। ସତକୁ ସତ ଯଦି ଆମେ ପ୍ରକୃତରେ ଏ ଲାଇନ୍ର ବ୍ୟବସ୍ଥା କରନ୍ତେ ଏବଂ ଯିବା ଆସାର ଗମନାଗମନର ସୁବିଧା କରନ୍ତେ ଏବଂ ସେଠି ସେ ପାଣି ଭିତରେ କିଛି ବୋଟିଂର ବ୍ୟବସ୍ଥା କରନ୍ତେ, ତାହେଲେ ଏ ପର୍ଯ୍ୟଟନ ସ୍ଥଳଟା ଆହୁରି ବହୁତ ବଢ଼ିବାକୁ ଲାଗିବ।
ଆମର ଏଇଠି ପର୍ଯ୍ୟଟନ ସ୍ଥଳୀ କହିଲେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ନୁହଁ, ଓଡ଼ିଶାରେ ବି ଏକ ନମ୍ବର ପର୍ଯ୍ୟଟନ ସ୍ଥଳୀ ଆସିବ ସାପୁଆ ଡ୍ୟାମ୍, ଯେଉଁଠି ସେ ତ ହେଲାଣି 1999 ମସିହାରୁ ପର୍ଯ୍ୟଟନସ୍ଥଳୀ ହେଲାଣି, କିନ୍ତୁ ଏବେ ମାନ୍ୟତା ପାଇଲା। ଏବେ ବହୁତ କାମ ହେଉଛି, ଆହୁରି ବହୁତ କାମ ବାକି ଅଛି। ବିଶେଷ କରି ପର୍ଯ୍ୟଟନସ୍ଥଳୀରେ 5G mobile ଚାଲୁନି। 5G ମୋବାଇଲର ନେଟୱାର୍କ ସଂସ୍ଥା ଦରକାର। ଆଉ ଏଠି ଗୋଟେ ୱାଟର ପାର୍କ ଦରକାର, ଯେଉଁଠିକି ବୋଟିଂ ଫୋଟିଂ ସୁବିଧା ଥିବା ଦରକାର। ଆମେ ଏବେ ଯାଇଥିଲୁ, ଆମ ସହିତ MLA ବି ଯାଇଥିଲେ। ସେ କଲେକ୍ଟରଙ୍କୁ ୱାଟର ସେଡ଼ର ଏଇ ଯେଉଁ ୱାଟର ପାର୍କ ପାଇଁ କେମିତି ବୋଟିଂ ଚାଲିବ ତା ବ୍ୟବସ୍ଥା ପାଇଁ କହିଛନ୍ତି। ଆଉ ପଥୁଏ ହେବ, ଆଉ ଡିଅର୍ ପାର୍କ ଗୋଟେ ହେଲେ ଭଲ ହୁଅନ୍ତା, ଛୋଟ ପିଲାମାନେ ଖେଳିବାକୁ ଦେଖନ୍ତେ, ଖେଳନ୍ତେ। ଆଉ ରାସ୍ତାଟା ଟିକେ ଆମ ଯେଉଁ ତେଲୁଭୂଇଁ ଛକଠାରୁ ସାପୁଆ ଡୋର ରାସ୍ତା ହେଇଛି, ସେ ରାସ୍ତାଟା କେମିତି ଭଲରେ ହେଲେ ପର୍ଯ୍ୟଟନମାନେ ଯାଇକି ଆଉ ଟିକେ ଚଉଡ଼ା ରାସ୍ତା ହୁଅନ୍ତା, ଭଲ ହୁଅନ୍ତା, ସେମାନେ ଯାଆନ୍ତେ, ଯିବା ଆସିବାର ସୁବିଧା ହୁଅନ୍ତା।
ଏଥିପାଇଁ ସ୍ଥାନୀୟ ବିଧାୟିକା ସୀମାରାଣୀ ଢେଙ୍କାନାଳ ଜିଲ୍ଲାପାଳ ଓ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହ ଆସି ପୂରା ଡ୍ୟାମ୍ ବୁଲି ଦେଖିଥିଲେ ଓ କେଉଁଠାରେ କ'ଣ ଆବଶ୍ୟକ ତାହା ଅନୁଧ୍ୟାନ କରି ଅନେକ ସୁବିଧା କରିଥିଲେ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ସେହି ସାପୁଆ ଡ୍ୟାମ୍କୁ ଯିବା ଆସିବା ରାସ୍ତାଟି ଅଣଓସାରିଆ ହୋଇଥିବାରୁ ଯାତାୟାତରେ ଅସୁବିଧା ହେଉଛି। ରାସ୍ତା ଯେତେ ଭଲ ନଥିବାରୁ ଜନସାଧାରଣ ଅନେକ ଅସୁବିଧା ଭୋଗୁଛନ୍ତି। ବିଶେଷ କରି ସ୍ଥାୟୀ ବିଜୁଳି ବ୍ୟବସ୍ଥା, ରାତ୍ର ରହଣି ଗୃହ ସାଙ୍ଗକୁ ହାତୀ ଚଲାପଥ ହୋଇଥିବାରୁ ବନ ବିଭାଗ କର୍ମଚାରୀ ନିଯୁକ୍ତି ସହ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରିବାକୁ ସାଧାରଣରେ ଦାବି ହେଉଛି। ଏଭଳି ହେଲେ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଗହଳି ହୁଅନ୍ତା, ଅଞ୍ଚଳର ସୁନାମ ବଢ଼ିବା ସହ ସ୍ଥାନୀୟ ଲୋକେ ଛୋଟ ଛୋଟ ବ୍ୟବସାୟ କରି ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ। ଦିନକୁ ଦିନ ଏଠାରେ ଗହଳି ବଢ଼ିବାରେ ଲାଗିଛି। ଯଥାଶୀଘ୍ର ବାକି ଥିବା କାମକୁ ଶେଷ କଲେ ପର୍ଯ୍ୟଟକମାନେ ଉପକୃତ ହେବେ ବୋଲି କୁହାଯାଉଛି। କଟକ ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।